ବ୍ରେକ୍ ପରେ ସକାଳର ଓଡ଼ିଶାକୁ ପୁଣିଥରେ ସ୍ୱାଗତ। ରାଜଧାନୀରୁ ନକଲି ଟମାଟୋ ସସ୍, ଚିଲି ଭିନେଗାର କାରଖାନା ଠାବ। ଶୈଳଶ୍ରୀ ବିହାର ମହାବୀର ବସ୍ତିରେ ଦୀର୍ଘଦିନ ଧରି ଚାଲିଥିଲା ଏହି ନକଲି କାରଖାନା। ଗତକାଲି ରାତିରେ ଖବର ପାଇ ଏହି କାରଖାନା ଉପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଚଢ଼ାଉ କରିଥିଲା। କାରଖାନାରୁ ବିପୁଳ ପରିମାଣର ଟମାଟୋ ସସ୍, ଚିଲି ଭିନେଗାର ସମେତ ଏସବୁ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ମେସିନ୍କୁ ଜବତ କରାଯାଇଛି। ଏଥିସହିତ ଏହି କାରବାରରେ ସମ୍ପୃକ୍ତ ଯାଜପୁର ଅଞ୍ଚଳର ଆର୍ତ ସିଂଙ୍କୁ ଗିରଫ କରିଛି ପୋଲିସ। କଟକରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ। ପୋଲିସ ମାଡ଼ରେ ଓକିଲଙ୍କ ମୁଣ୍ଡ ଫାଟିଯାଇଥିବା ବେଳେ ପିଠିରେ ବି ଆଘାତ ଲାଗିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଦେଖାଦେଇଛି ତୀବ୍ର ଉତ୍ତେଜନା। ଶତାଧିକ ଓକିଲ ଏବଂ ସମର୍ଥକ ଚାଉଳିଆଗଞ୍ଜ ଥାନା ଘେରାଉ କରିଥିଲେ। ଥାନା ଭିତରେ ପଶି ହୋହଲ୍ଲା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାକୁ ନେଇ ଚାଉଳିଆଗଞ୍ଜ ଥାନାରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ଓକିଲଙ୍କ ପକ୍ଷରୁ ଚାଉଳିଆଗଞ୍ଜ ଥାନାରେ ଏତଲା ଦିଆଯାଇଛି। ଆଜି ସକାଳ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ସକାଳ 10ଟାରେ ହାଇକୋର୍ଟ ବାର ଆସୋସିଏସନ ବୈଠକରେ ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆସୋସିଏସନର ସମ୍ପାଦକ। ମାଡ଼ରେ ଆହତ ଓକିଲଙ୍କୁ କଟକ ଏସ୍ସିବି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ସେପଟେ ଓକିଲଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛି ପୋଲିସ। ପୋଲିସ ନୁହେଁ ବରଂ ଅଭିଯୋଗକାରୀ ଓକିଲ ପୋଲିସକୁ ମାଡ଼ ମାରିଥିବା କୁହାଯାଉଛି।
ଏବଂ ଦୁଃଖର ବିଷୟ, ଜାଣିସାରିଲା ପରେ ବାପାଙ୍କର ଆଜି 14 ଦିନ ମୁଁ କାର୍ଯ୍ୟକ୍ରମ କରି ଆସୁଛି। ଜଣେ ଓକିଲ ଘର ମୋର ଏଇଠି ବୋଧେ କହିଲା ପରେ ଯେଉଁଭଳିଆ ବ୍ରୁଟାଲି ମାରିଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ ସେ ଭିଡ଼ିଓଟା ଦେଖିଲେ। ଯେଉଁଭଳିଆ ଦାୟିତ୍ୱ ସମ୍ପନ୍ନ ରେସ୍ପନ୍ସିବୁଲ୍ ଅଫିସରମାନଙ୍କୁ ଦେଖିଲୁ ଏବଂ ଆସୁରାନ୍ସ ପାଇଲୁ, we do hope and trust and believe that it should be done by the 7 o'clock from the tomorrow morning, or else we will take the drastic action which cannot be believable by this police department.
ବନ୍ୟା ବିପଦ ବେଳେ କେରଳବାସୀଙ୍କୁ ସହାୟତା ଏବଂ ସହଯୋଗର ହାତ ବଢ଼ାଇଥିବାରୁ ଓଡ଼ିଶା ସରକାରଙ୍କୁ ଅଶେଷ କୃତଜ୍ଞତା ଜଣାଇଛି କେରଳ। ଏଥିସହିତ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ଧାର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି କେରଳ ସରକାର। ହଜାର ହଜାର ଲୋକଙ୍କୁ ଉଦ୍ଧାର କରିବା ସହିତ ଅଗ୍ନିଶମ କର୍ମଚାରୀ ଯେଭଳି ଭାବେ ପୁନରୁଦ୍ଧାର କାମରେ ସହଯୋଗ କରିଛନ୍ତି, ସେଥିପାଇଁ କେରଳବାସୀ ବହୁତ ଆନନ୍ଦିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆର୍ଥିକ ସହାୟତା ଏବଂ ସହଯୋଗ କେରଳ କେବେ ବି ଭୁଲିପାରିବ ନାହିଁ। ବିଶେଷ କରି କେରଳ ବନ୍ୟା ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟର କଭରେଜ ପାଇଁ ନ୍ୟୁଜ୍ 18କୁ ପ୍ରଶଂସା କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ଓ ଡିଜିପି ଲୋକନାଥ ବେହେରା।
സംസ്ഥാനത്തിന് പുറത്തുള്ള മാധ്യമ സുഹൃത്തുക്കളും സഹായം നൽകുന്നതിനുള്ള ദൗത്യം ഏറ്റെടുത്തു എന്നത് സന്തോഷകരമായ കാര്യമാണ്. ന്യൂസ് 18, ന്യൂസ് 18-ന്റെ വിവിധ ചാനലുകൾ ഇവയെല്ലാം നടത്തിയ പ്രവർത്തനങ്ങൾ ഇതാണ് കാണിക്കുന്നത്. അതോടൊപ്പം പുനർനിർമ്മാണത്തെ സംബന്ധിച്ച്
ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଆମକୁ ବହୁତ ସାହାଯ୍ୟ ମିଳିଥିଲା, କାରଣ ତାଙ୍କର ଗୋଟେ ବହୁତ ଭଲ ଟିମ୍, ଫାୟାର ଫୋର୍ସର ଡିଜି ମିଷ୍ଟର ବି.କେ. ଶର୍ମା ମୋ ସାଙ୍ଗେ କଥା ହେଇଥିଲେ। ତାପରେ ସିଏ ବହୁତ ବହୁତ ଭଲ ଟିମ୍ ପଠାଇଥିଲେ। ସେମାନେ ବହୁତ ଏକ୍ସପିରିଏନ୍ସଡ ଆଉ ତାଙ୍କ ପାଖରେ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟସ୍ ବି ଥିଲା। ଆଉ ସେମାନେ ଆସିକିରି ବହୁତ ଲୋକଙ୍କୁ, ମୁଁ ତ ଫିଗର କହିପାରିବିନି, କିନ୍ତୁ ହଜାର ହଜାର ଲୋକଙ୍କୁ ସେମାନେ ରକ୍ଷା କରିଛନ୍ତି। ଆଉ ସେମାନଙ୍କର ଡେଡିକେସନ୍, ସେମାନଙ୍କର ଡିସିପ୍ଲିନ୍, ସମସ୍ତେ ଆମର ଭାରି ମୁଗ୍ଧ ହୋଇଛୁ। ମାନେ ଏଠି ସମସ୍ତେ ଲୋକମାନେ ଭାରି ଇମ୍ପ୍ରେସ୍ଡ। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତ ଯାହା ମାନେ ଚିଫ୍ ମିନିଷ୍ଟରଙ୍କର ଡିଷ୍ଟ୍ରେସ୍ ରିଲିଫ୍ ଫଣ୍ଡକୁ ଯାହା ପଇସା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, କିନ୍ତୁ ତା ଛଡ଼ା ବି ଭାରି ଭାରି ଟଚି ଗୋଟେ ସିଚୁଏସନ୍ ହେଲା। IPS officers ଯେଉଁ ଓଡ଼ିଶାରେ ଅଛନ୍ତି, ତାଙ୍କର ସ୍ତ୍ରୀମାନେ ପଇସା କଲେକ୍ଟ କରିକିରି ଲକ୍ଷେ ଟଙ୍କା ଏଠିକି ପଠେଇଛନ୍ତି। ପୋଲିସ ଆମର ଏଠି ଯେଉଁମାନେ ପୋଲିସରେ ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ, ମାନେ we are really grateful. ତାପରେ ଓଡ଼ିଶାରେ ଆଉ ଓଡ଼ିଶା ସହିତ ବହୁତ ଭଲ କନେକ୍ସନ୍ ଏଠି, ଆଉ ସେଥିପାଇଁ ଓଡ଼ିଶାରୁ ଆଉ କିଛି ବି ଜିନିଷ ଆମକୁ କିଛି ଶିଖିବାର ବି ଅଛି। ଆମେମାନେ ତ ବର୍ତ୍ତମାନ ଭାବୁଛୁ କିଛି ଟ୍ରେନିଂ ପ୍ରୋଗ୍ରାମ୍ ବି କରିବା ଉଚିତ, ଆଉ ସେମାନେ ଆସିକି ଆମକୁ ଟ୍ରେନିଂ ଦିଅନ୍ତୁ, ନଚେତ ଆମେ ଏଠୁ ଲୋକମାନଙ୍କୁ ପଠେଇକି ସେଠି ଟ୍ରେନିଂ ନେବା ଉଚିତ। ମୋର କହିବା କଥା, ଏଇ ଆପଣଙ୍କର ନ୍ୟୁଜ୍ 18 ମାଧ୍ୟମରେ ମୁଁ ଓଡ଼ିଶାର ଅଫିସର୍ସ, ଓଡ଼ିଶାର ଲୋକମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ସେମାନେ ଆମର କଷ୍ଟ ସମୟରେ ଏତେ ଭଲ ଭାବରେ ରେସ୍ପଣ୍ଡ କରିଛନ୍ତି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ମହାରାଷ୍ଟ୍ରର ଭୀମା କୋରେଗାଁଓ ହିଂସାକାଣ୍ଡ ଯାଞ୍ଚରେ ବ୍ୟାପକ କାର୍ଯ୍ୟାନୁଷ୍ଠାନ। ହିଂସା ଉସୁକାଇବା ଏବଂ ମାଓ ଲିଙ୍କ ଅଭିଯୋଗରେ ଦେଶର କିଛି ସହରରେ ଚଢ଼ଉ ହୋଇଛି। ସାମାଜିକ କର୍ମୀ, ମାନବାଧିକାର କର୍ମୀ, ଆଇନଜୀବୀ, ସାମ୍ବାଦିକ ଓ ଲେଖକଙ୍କ ଘରେ ଚଢ଼ଉ କରିଛି ପୋଲିସ। 5 ଜଣ ସାମାଜିକ କର୍ମୀଙ୍କୁ ହାଜତକୁ ନେଇଛି। ସେମାନଙ୍କ ମଧ୍ୟରେ ପ୍ରମୁଖ ହେଲେ ଜଣାଶୁଣା ବାମପନ୍ଥୀ କବି ଓ ମାନବାଧିକାର କର୍ମୀ ବର୍ବରା ରାଓ ଓ ସୁଧା ଭରଦ୍ୱାଜ। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା।
ମହାରାଷ୍ଟ୍ରର ଭୀମା କୋରେଗାଁରେ ଚଳିତ ବର୍ଷ ଜାନୁଆରୀ 1ରେ ହୋଇଥିବା ବ୍ୟାପକ ହିଂସାକାଣ୍ଡ ମାମଲାରେ ମଙ୍ଗଳବାର ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ହିଂସାକାଣ୍ଡକୁ ଉସ୍କେଇବା ଅଭିଯୋଗରେ ପୋଲିସ ବିଭିନ୍ନ ସାମାଜିକ କର୍ମୀ, ବାମପନ୍ଥୀ ମାନବାଧିକାର କର୍ମୀ, ଲେଖକ, ସାମ୍ବାଦିକ ଏବଂ ଆଇନଜୀବୀଙ୍କ ଘରେ ଚଢ଼ାଉ କରିଛି। ବର୍ବରା ରାଓ, ସୁଧା ଭରଦ୍ୱାଜ, ଆନନ୍ଦ ତେଲତୁମ୍ଦେ ଏବଂ ସୁରେନ୍ଦ୍ର ଗାଡଲିଙ୍କ ଭଳି ପ୍ରମୁଖ ସାମାଜିକ କର୍ମୀଙ୍କୁ ହାଜତକୁ ନେଇଛି ପୋଲିସ। ଏମାନଙ୍କ ବିରୋଧରେ ମାଓବାଦୀ ଲିଙ୍କ ଅଭିଯୋଗ ମଧ୍ୟ ଆସିଛି। ଦିଲ୍ଲୀ, ମୁମ୍ବାଇ, ରାଞ୍ଚି, ଗୋଆ ଏବଂ ହାଇଦ୍ରାବାଦରେ ମଙ୍ଗଳବାର ସକାଳୁ ଏକକାଳୀନ ଚଢ଼ାଉ ହୋଇଥିଲା। ପୁଣେରେ ପୋଲିସ ସାମାଜିକ କର୍ମୀ ଅରୁଣ ଫେରେରା, ସୁସାନ ଆବ୍ରାହାମ୍ସ ଏବଂ ମୁମ୍ବାଇରେ ଭେର୍ନନ ଗନସାଲଭେସ୍କୁ ପଚରାଉଚରା କରିଛି। ସୂତ୍ରରୁ ଜଣାପଡ଼ିଛି ଯେ ପୁଣେରେ ସ୍ୱାର୍ଗଟେ ଥାନା ପକ୍ଷରୁ ସାମାଜିକ କର୍ମୀଙ୍କ ବିରୋଧରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ମିଳିଥିଲା। କିନ୍ତୁ ନ୍ୟୁଜ୍ 18କୁ ଏକ ସାକ୍ଷାତକାରରେ ସମ୍ପୃକ୍ତ ଥାନାର ଇନ୍ସପେକ୍ଟର ଏହାକୁ ଅସ୍ୱୀକାର କରିଛନ୍ତି। ହାଇଦ୍ରାବାଦରେ ବାମପନ୍ଥୀ ଲେଖକ, ସାମ୍ବାଦିକ ଏବଂ ମାନବ ଅଧିକାର କର୍ମୀ ବର୍ବରା ରାଓଙ୍କୁ ଗିରଫ କରାଯାଇଛି। ରାଞ୍ଚିସ୍ଥିତ ଆଦିବାସୀ ଅଧିକାର କର୍ମୀ ଲେଖକ ଷ୍ଟାନ୍ ସ୍ୱାମୀଙ୍କ ଘରେ ବି ଚଢ଼ାଉ ହୋଇ କମ୍ପ୍ୟୁଟର, ସିଡି, ସିମ୍କାର୍ଡ ଏବଂ ଡକୁମେଣ୍ଟ ଜବତ ହୋଇଛି। ଦେଶବ୍ୟାପୀ ଚଢ଼ାଉ ନେଇ ଦଳିତ ନେତା ପ୍ରକାଶ ଆମ୍ବେଦକର କେନ୍ଦ୍ର ସରକାରଙ୍କୁ ନିନ୍ଦା କରିଛନ୍ତି। ଦେଶର ରାଜନୈତିକ ବ୍ୟବସ୍ଥାକୁ ପଙ୍ଗୁ କରିବାକୁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି ବୋଲି ପ୍ରକାଶ ଆମ୍ବେଦକର କହିଛନ୍ତି। ବୁକର ପୁରସ୍କାର ବିଜୟିନୀ ଲେଖିକା ଅରୁନ୍ଧତୀ ରାୟ ମଧ୍ୟ ରେଡ୍କୁ ତୀବ୍ର ସମାଲୋଚନା କରିଛନ୍ତି। ରାଞ୍ଚିସ୍ଥିତ ଆଦିବାସୀ ଅଧିକାର କର୍ମୀ ଲେଖକ ଷ୍ଟାନ୍ ସ୍ୱାମୀଙ୍କ ଘରେ ବି ଚଢ଼ାଉ ହୋଇ କମ୍ପ୍ୟୁଟର, ସିଡି, ସିମ୍କାର୍ଡ ଏବଂ ଡକୁମେଣ୍ଟ ଜବତ ହୋଇଛି। ଚଳିତ ବର୍ଷ ଜାନୁଆରୀରେ ପୁଣେରେ ଘଟିଥିବା ହିଂସାକାଣ୍ଡ ମହାରାଷ୍ଟ୍ରର ଅନ୍ୟ ସହରକୁ ବ୍ୟାପିଥିଲା। ଭୀମା କୋରେଗାଁଓ ସଂଘର୍ଷର 200 ବର୍ଷ ପୂର୍ତ୍ତି ଅବସରରେ ଜାନୁଆରୀରେ ଆୟୋଜିତ ଏକ କାର୍ଯ୍ୟକ୍ରମ ସମୟରେ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହୋଇଥିଲା। ଏହାପରେ ଧୀରେ ଧୀରେ ମୁମ୍ବାଇ, ପୁଣେ ଏବଂ ଔରଙ୍ଗାବାଦରେ ହିଂସା ପରିଲକ୍ଷିତ ହୋଇଥିଲା। Bureau report, news 18 Odia.
ଏବେ ଏସିଆନ୍ ଗେମ୍ସ ସମ୍ପର୍କିତ ଖବର। 100 ମିଟର ଦୌଡ଼ରେ ରୌପ୍ୟ ପଦକ ଆଉ ଏବେ 200 ମିଟର ଦୌଡ଼ରେ ଫାଇନାଲରେ ଦୂତି ଚାନ୍ଦ, ଦୌଡ଼ରାଣୀ ଦୂତି ଚାନ୍ଦ ଫାଇନାଲରେ ପ୍ରବେଶ କରିଲେ। ସମସ୍ତଙ୍କ ନଜର ଏବେ ଦୂତିଙ୍କ ଉପରେ ରହିଛି। ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ତଥା ଦେଶ ପାଇଁ ଦୂତି ଗୌରବ ଆଣିବେ ବୋଲି ସମସ୍ତଙ୍କର ଆଶା ରହିଛି, ଆଉ ଏହାକୁ ସାକାର କରିବେ ବୋଲି କହିଛନ୍ତି ଦୂତି। ଜାକର୍ତ୍ତାରେ ଆୟୋଜିତ ଏସିଆନ୍ ଗେମ୍ସର 200 ମିଟର ଦୌଡ଼ର ଫାଇନାଲ ଆଜି ସନ୍ଧ୍ୟାରେ ଖେଳାଯିବ। ଗତକାଲି ସେମିଫାଇନାଲରେ ନିର୍ଦ୍ଧାରିତ ଦୂରତାକୁ 23 ସେକେଣ୍ଡରେ ଅତିକ୍ରମ କରିବା ଓ ଇଭେଣ୍ଟରେ ପ୍ରଥମ ସ୍ଥାନ ହାସଲ କରିଥିବାରୁ ଦୂତିଙ୍କଠାରୁ ସ୍ୱର୍ଣ୍ଣ ପଦକ ଆଶା ରଖିଛନ୍ତି ଦେଶବାସୀ। ଆଉ ସେପଟେ ଆଜି ହେପ୍ଟାଥଲନରେ ଆଉ ଜଣେ ଓଡ଼ିଆ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ ଫାଇନାଲ ଖେଳିବେ। ପୂର୍ଣ୍ଣିମାଙ୍କଠାରୁ ବି ପଦକ ଆଶା ରଖାଯାଇଛି।
ପର୍ସନାଲ୍ ବେଷ୍ଟ ଦେଇପାରିଲି 23 ଡେଟ୍, ଯେଉଁଟାକି ମୋର ଲାଇଫ୍ ବେଷ୍ଟ। ଏଇଟା କେବେ ବି ମୋ ଲାଇଫ୍ରେ 23 ଦୌଡ଼ିନଥିଲି। ମୋର ଆଗରୁ ଲାଇଫ୍ ବେଷ୍ଟ ଥିଲା 23.35, ଯେଉଁଟାକି ମୁଁ ଗୁଆହାଟୀରେ କରିଥିଲି। ଆଉ ସବୁଠୁ ଖୁସି ଲାଗୁଛି କି ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ଅଛି, ଆଉ ମୋର ତ ପରିଶ୍ରମ ଅଛି, ପ୍ରଚେଷ୍ଟା କରୁଛି, ଆଉ ଆଶା ଅଛି ଗୋଲ୍ଡ ମେଡ଼ାଲ୍ ପାଇଁ। ଆପଣଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ତା ସକ୍ସେସ୍ ବୋଲି ମୁଁ ଯାହା ଭାବୁଛି।
100 ମିଟର ଦୌଡ଼ରେ ରୌପ୍ୟ ପଦକ ପାଇଲା ପରେ ଏବେ 200 ମିଟର ଲକ୍ଷ୍ୟ, କାରଣ 200 ମିଟର ଦୌଡ଼ରେ ଫାଇନାଲରେ ପ୍ରବେଶ କରିଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ଫାଇନାଲରେ ପ୍ରବେଶ ପରେ ସମସ୍ତଙ୍କ ନଜର ଏବେ ଦୂତିଙ୍କ ଉପରେ ରହିଛି, କାରଣ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ତଥା ଦେଶ ପାଇଁ ଦୂତି ଗୌରବ ଆଣିବେ ବୋଲି ସମସ୍ତଙ୍କର ଆଶା ରହିଛି, ଆଉ ଏହାକୁ ସାକାର କରିବେ ବୋଲି ମଧ୍ୟ କହିଛନ୍ତି ଦୂତି ଚାନ୍ଦ। ଜାକର୍ତ୍ତାରେ ଆୟୋଜିତ ଏସିଆନ୍ ଗେମ୍ସର 200 ମିଟର ଦୌଡ଼ର ଫାଇନାଲ ଆଜି ସନ୍ଧ୍ୟାରେ ଖେଳାଯିବ। ଗତକାଲି ସେମିଫାଇନାଲରେ ନିର୍ଦ୍ଧାରିତ ଦୂରତାକୁ 23 ସେକେଣ୍ଡରେ ଅତିକ୍ରମ କରିବା ଆଉ ଇଭେଣ୍ଟରେ ପ୍ରଥମ ସ୍ଥାନ ହାସଲ କରିଥିବାରୁ ଦୂତିଙ୍କଠାରୁ ଅନେକ କିଛି ଆଶା କରାଯାଉଛି। ସ୍ୱର୍ଣ୍ଣ ପଦକ ଆଶା ରଖିଛନ୍ତି ଦେଶବାସୀ, ଆଶା ରଖିଛନ୍ତି। ଆଉ ସେପଟେ ଆଜି ହେପ୍ଟାଥଲନରେ ଆଉ ଜଣେ ଓଡ଼ିଆ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ ଫାଇନାଲ ଖେଳିବେ, କିନ୍ତୁ ସମସ୍ତଙ୍କ ନଜର ରହିଛି ଦୂତିଙ୍କ ପାଖରେ, କାରଣ ଦୂତିଙ୍କଠାରୁ ସ୍ୱର୍ଣ୍ଣ ପଦକ ଆଶା କରାଯାଉଛି। ଦୂତି ଚାନ୍ଦ ଆଗରୁ ରୌପ୍ୟ ପଦକ ହାସଲ କରିସାରିଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି, ଯାହାକୁ 100 ମିଟର ଦୌଡ଼ରେ ସେଇ ଏହି ପଦକ ହାସଲ କରିଛନ୍ତି। 20 ବର୍ଷ ପରେ, ପାଖାପାଖି 2 ଦଶନ୍ଧି ପରେ ଦୂତିଙ୍କ ଏହି ସଫଳତା ସମସ୍ତଙ୍କୁ ଉତ୍ସାହିତ କରିଛି, ନିଜେ ଦୂତିଙ୍କୁ ମଧ୍ୟ ଉତ୍ସାହିତ କରିଛି ଏବଂ ତାହା 200 ମିଟର ଫାଇନାଲରେ ଇନ୍ଧନ ଯୋଗାଇଛି। ନିହାତି ଭାବରେ କହିପାରିବା, ଦୂତିଙ୍କଠାରୁ ଯେକୌଣସି ଏକ ପଦକ ଆଶା ରଖୁଛି ଭାରତ, ଯାହା ଓଡ଼ିଶା ପାଇଁ, ଭାରତ ପାଇଁ ଗୌରବର କଥା, କାରଣ 200 ମିଟର ଫାଇନାଲରେ ପ୍ରବେଶ କରିସାରିଛନ୍ତି ଦୂତି ଚାନ୍ଦ। ଆଉ ଦୂତିଙ୍କଠାରୁ ଯେକୌଣସି ଏକ ପଦକ ଆଶା ରଖୁଛି ଭାରତ। ଏପଟେ ଓଡ଼ିଶା କ୍ରିକେଟ ପାଇଁ ଖୁସି ଖବର। ଭାରତୀୟ 19 ବର୍ଷରୁ କମ୍ ଟିମ୍ରେ ସ୍ଥାନ ପାଇଲେ ଓଡ଼ିଶାର ରାଜେଶ ମହାନ୍ତି। ଢାକାରେ ସେପ୍ଟେମ୍ବର 29ରୁ ଖେଳାଯିବ ଏସିଆ କପ୍। ଏଥିସହିତ ସେପ୍ଟେମ୍ବର 12ରୁ ହେବାକୁ ଥିବା ଚତୁରାଷ୍ଟ୍ରୀୟ ଦିନିକିଆ କପ୍ ପାଇଁ ଭାରତୀୟ ଏ ଦଳରେ ରାଜେଶ ସ୍ଥାନ ପାଇଛନ୍ତି। ଦେବାଶିଷ ମହାନ୍ତି ଭାରତୀୟ ଜୁନିୟର ଟିମ୍ ପାଇଁ ଚୟନକର୍ତ୍ତା ଭାବେ ମନୋନୀତ ହେବା ପରେ ଏସିଆ କପ୍ ଏବଂ ଚତୁରାଷ୍ଟ୍ରୀୟ ଦିନିକିଆ ସିରିଜ୍ ପାଇଁ ଟିମ୍ ଚୟନ ବୈଠକରେ ଯୋଗ ଦେଇଥିଲେ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସକାଳର ଖବରକୁ ଏଇଠି ରଖୁଛୁ। ନମସ୍କାର।